ଦର୍ଶକ ବନ୍ଧୁ, ଆପଣ ଚୋରିର ଅନେକ କାହାଣୀ ଶୁଣିଥିବେ, ହେଲେ ଏମିତି ଚୋରି କଥା କେବେ ଶୁଣିନଥିବେ। କଳିଯୁଗର ଚୋରଙ୍କୁ ଡର ନାହିଁ କି ଭୟ ନାହିଁ। ଚୋରଙ୍କ ସାହସ ଏତେ ଯେ ସେମାନେ ଶନିଦେବଙ୍କୁ ବି ଛାଡ଼ିଲେନି, ଯାହାଙ୍କ କୋପ ଦୃଷ୍ଟିରୁ ସାରା ସଂସାର ଥରେ। ସେଇ ଶନିଦେବଙ୍କ ଆଖିରେ କଳା ପଟି ବାନ୍ଧିଦେଲେ ଚୋର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ନୀଳଗିରି ଥାନା କୁଳିଗଡ଼ି ଗାଁରେ ଦେଖିବାକୁ ମିଳିଛି ଚୋରଙ୍କର ଏଭଳି ଏକ ଅଭିନବ କାରନାମା। ଘଟଣାଟି ଘଟିଛି ଈଶ୍ୱରପୁର ଫାଣ୍ଡି ଅଧୀନରେ। କୁହାଯାଉଛି କି ଚୋରମାନେ ପ୍ରଥମେ ଚାଲି ଚାଲି ଆସିଥିଲେ, ହେଲେ ତାଙ୍କ ଟାର୍ଗେଟରେ ଥିଲେ ସ୍ୱୟଂ ଶନିଦେବ ଏବଂ ହନୁମାନ। ଶନିଙ୍କ କୋପରୁ ବଞ୍ଚିବା ପାଇଁ ହେଉ କିମ୍ବା ନିଜର ପରିଚୟ ଲୁଚାଇବା ପାଇଁ ଚୋରମାନେ ପ୍ରଭୁଙ୍କ ଆଖିରେ କଳା କପଡ଼ା ବାନ୍ଧି ସୁନା ଗହଣା ଲୁଟି ନେଇଛନ୍ତି। କେବଳ ସେତିକି ନୁହେଁ, ପାଖରେ ଥିବା ହନୁମାନ ମନ୍ଦିରରେ ମଧ୍ୟ କଳାକନା ବୁଲାଇ ସର୍ବସ୍ୱ ଲୁଟିଛନ୍ତି ଏହି ସାତିର ଚୋର। ଆଉ ସବୁଠୁ ମଜାଦାର କଥା ହେଉଛି, ଚାଲି ଚାଲି ଆସିଥିବା ଏହି ଚୋରମାନେ ଫେରିବା ସମୟରେ ଗ୍ରାମବାସୀଙ୍କ ଦୁଇଟି ସାଇକେଲ ଚୋରି କରି ସେଥିରେ ଫେରାର ହୋଇଯାଇଛନ୍ତି। ମାନିବାକୁ ପଡ଼ିବ ଏହି ଚୋରଙ୍କ ଷ୍ଟାଇଲକୁ। ଭଗବାନଙ୍କ ଆଖିରେ ପଟି ବାନ୍ଧିଲେ ସତ, ହେଲେ ପୋଲିସ ଆଖିରେ ବଞ୍ଚିପାରିବେ ତ? ଏବେ ପୋଲିସ ଏହି ସାଇକେଲ ଚଢ଼ା ଚୋରଙ୍କୁ ଖୋଜୁଛି। ଆପଣଙ୍କୁ କ'ଣ ଲାଗୁଛି, ଶନିଦେବଙ୍କ କୋପରୁ ଏମାନେ ବର୍ତ୍ତି ପାରିବେ ତ?